ନମସ୍କାର। କଟକ ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। 307 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ବିଭାଗ। ଜବତ ହୋଇଥିବା ଏହି ଧଳା ଜହରର ଆନୁମାନିକ ମୂଲ୍ୟ ପ୍ରାୟ 31 ଲକ୍ଷ ଟଙ୍କା ହେବ। ନିଆଳି ଥାନା ସିଥାଳ ବଜାରରୁ ଦୁଇ ବ୍ୟବସାୟୀଙ୍କଠାରୁ ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଆଲୋକ କୁମାର ଜେନା ଏବଂ ପ୍ରଦୀପ ଭୋଇ ଗିରଫ ହୋଇଛନ୍ତି। ଏମାନେ ବ୍ୟବହାର କରୁଥିବା ଗୋଟିଏ ମୋଟର ସାଇକେଲକୁ ମଧ୍ୟ ସିଜ୍ କରିଛି ବିଭାଗ। ଅବକାରୀ ବିଭାଗର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ବ୍ରାଉନ୍ ସୁଗାର ବାଲେଶ୍ୱରରୁ ଭାୟା ଜଗତସିଂହପୁର ହୋଇ କଟକ ଜିଲ୍ଲାକୁ ଆସୁଥିଲା।
ଟୋଟାଲ ଆମେ ଧରିଛୁ 307 ଗ୍ରାମର ବ୍ରାଉନ୍ ସୁଗର ଧରିଛୁ ନିଆଳି ଥାନା ଅନ୍ତର୍ଗତ ସିଥାଳ ଗ୍ରାମଠୁ। ଆଉ ଆଗରୁ ବି ଆମର ଖବର ଥିଲା, ଆଉ ସ୍କ୍ୱାଡ୍ ଆମର ଯେଉଁ ଅଛି ସେମାନେ ବି ଚଢ଼ଉ କରିଥିଲେ। ସେଇଦିନଠୁ ଆମେ ଟ୍ରାକ୍ ରଖିଥିଲୁ। ଆଉ ଆଜି ଯେଉଁ ଦୁଇ ଜଣ ଅଭିଯୁକ୍ତକୁ ଧରିଛୁ, ଆଲୋକ ଆଉ ପ୍ରଦୀପ, ସେମାନେ ଗୋଟେ ହବିଚୁଆଲ ଅଫେଣ୍ଡର ଥିଲେ। ସେମାନେ ଆମର ସ୍କାନରରେ ଥିଲେ ଆଉ ଆମେ ସୁଯୋଗ ଅପେକ୍ଷାରେ ଥିଲୁ। ଆମର ରୁରାଲ ଏକ୍ସାଇଜ ଇନ୍ସପେକ୍ଟର ଆଉ ଫୁଲନଖରା OIC ଆଉ ଆମର ଟିମ୍, ରୁରାଲ ଟିମ୍ ତାକୁ ଚଢ଼ଉ କରିକି ଆଜି ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 31 ଲକ୍ଷ ଟଙ୍କା ହେବ।
ଆଉ କ'ଣ ସିଜର ହେଇଛି ତାଙ୍କର?
ଏହା ସହିତ ଗୋଟେ ସ୍କୁଟି ମଧ୍ୟ ଆମେ ସିଜ୍ କରିଅଛୁ।
ସେ କୋଉଠୁ ଆସିଥିଲା, କୋଉଠୁ ସେ ଚାଲାଣ ହଉଥିଲା?
ଏଇଟା ଆମେ ଯାହା ଏବେ ପ୍ରାଥମିକ ସ୍ତରରୁ ଜାଣିପାରିଲୁ ଯେ ବାଲେଶ୍ୱରର ଜଗତସିଂହପୁର ହେଇକି ଏଇଟା ଆମର କଟକ ଜିଲ୍ଲାକୁ ଆସୁଅଛି।
ଭିଜିଲାନ୍ସ ଜାଲରେ ଦୁଇ ଜୁନିୟର ଆସିଷ୍ଟାଣ୍ଟ। ଅବସରପ୍ରାପ୍ତ ଲ୍ୟାବ୍ ଆଟେଣ୍ଡାଣ୍ଟ କାଳୀଚରଣ ପାଣିଗ୍ରାହୀଙ୍କଠାରୁ ତାଙ୍କ ପେନ୍ସନ୍ ଏବଂ ଏମ୍ଏସ୍ପି କ୍ଲିୟରାନ୍ସ ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। ଗିରଫ ସୁଶୀଲ କୁମାର ପଟ୍ଟନାୟକ ବ୍ରହ୍ମପୁର ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସର ଜୁନିୟର ଆସିଷ୍ଟାଣ୍ଟ ଏବଂ ପ୍ରଦୀପ କୁମାର ମହାନ୍ତି ଆସିକା ବ୍ଲକ ଜୟପୁର ହାଇସ୍କୁଲର ଜୁନିୟର ଆସିଷ୍ଟାଣ୍ଟ। କାଳୀଚରଣ ପାଣିଗ୍ରାହୀ ଜୟପୁର ସ୍କୁଲରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ। ଗତ ମେ ମାସରେ ଅବସର ନେବା ପରେ ତାଙ୍କ ପେନ୍ସନ୍ ବାବଦ ଅର୍ଥ ପାଇଁ ପ୍ରଦୀପଙ୍କ ପାଖକୁ ସେ ଯାଇଥିଲେ। ସେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପଶି ସୁଶୀଲ ପଟ୍ଟନାୟକଙ୍କ ଦ୍ୱାରା ଏହି କାମ ହେବ ଏବଂ ଏଥିପାଇଁ 10,000 ଟଙ୍କା ମାଗିଥିଲେ। ପରେ କାଳୀଚରଣ ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ସୁଯୋଗ ଦେଖି ମାଡ଼ି ବସିଥିଲା ଭିଜିଲାନ୍ସ। ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ପରିବାରକୁ କଙ୍ଗାରୁ କୋର୍ଟ ଅଭିଯୋଗ। ନୟାଗଡ଼ ରଣପୁର ଥାନା ରଙ୍କଦେଉଳି ପଞ୍ଚାୟତ ବାଦଭୂଇଁ ଗାଁରେ କଙ୍ଗାରୁ କୋର୍ଟ ଅଭିଯୋଗ। ସରପଞ୍ଚଙ୍କ ଶିକ୍ଷାଗତ ପ୍ରମାଣପତ୍ର ଆରଟିଆଇରେ ତଥ୍ୟ ମାଗି କେସ୍ କରିବାରୁ ପରାଜିତ ସରପଞ୍ଚ ପ୍ରାର୍ଥୀ ପ୍ରତିମା ସ୍ୱାଇଁଙ୍କ ପରିବାରକୁ ସାମାଜିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ସଭାପତି, ସମ୍ପାଦକ ଏବଂ ସରପଞ୍ଚଙ୍କ ସ୍ୱାମୀ ଭୁବନୀ ସ୍ୱାଇଁ ତାଙ୍କ ସମେତ 26 ଜଣଙ୍କ ନାଁରେ ରଣପୁର ଥାନାରେ ଅଭିଯୋଗ କରିଛନ୍ତି ପ୍ରତିମାଙ୍କ ସ୍ୱାମୀ ଅଶୋକ କୁମାର ସ୍ୱାଇଁ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରତିମାଙ୍କୁ ହରାଇଥିଲେ ମଞ୍ଜୁଲତା ସ୍ୱାଇଁ। ହେଲେ ମଞ୍ଜୁଲତା ସରପଞ୍ଚ ହେବା ପରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଆରଟିଆଇରେ ପ୍ରତିମାଙ୍କ ସ୍ୱାମୀ ଅଶୋକ ସ୍ୱାଇଁ ତଥ୍ୟ ମାଗିଥିଲେ। ସତ୍ୟପାଠରେ ମଞ୍ଜୁଲତା ତୃତୀୟ ଶ୍ରେଣୀ ପଢ଼ିଥିବା ନେଇ ମିଥ୍ୟା ପ୍ରମାଣପତ୍ର ଦେଇଥିବା ଅଭିଯୋଗରେ ଅଶୋକ ରଣପୁର କୋର୍ଟରେ କେସ୍ କରିଥିଲେ। ହେଲେ ଏହାପରଠୁ ସରପଞ୍ଚଙ୍କ ସ୍ୱାମୀ ଭୁବନୀ ସ୍ୱାଇଁ ଗାଁରେ ସାମାଜିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଶୋକ ଏବଂ ତାଙ୍କ ସ୍ତ୍ରୀ। ସେପଟେ ନୟାଗଡ଼ ଏସ୍ପି କହିଛନ୍ତି, ଅଭିଯୋଗ ସତ୍ୟ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ କହିଲି, ଏଇଟା ତ ଇଲେକ୍ସନ୍ ମ୍ୟାଟର କଥା, ଇଏ ପଞ୍ଚାୟତର କଥା, ପାଞ୍ଚ ଖଣ୍ଡ ଗାଁର କଥା, ଇଏ ବାଦଭୂଇଁ କଥା ନୁହେଁ। ମୁଁ ଇଲେକ୍ସନ୍ କେସ୍ କରିଛି, ଇଲେକ୍ସନ୍ କେସ୍ରେ ସେ ଜିତିଲେ ତାଙ୍କର ସେ ଜିତିବେ, ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଉଠେଇ ପାରିବି ନାହିଁ କି ମୁଁ ଭୁଲ ମାଗିପାରିବି, ମୋର କୌଣସି ମୋତେ ଭୁଲ ନାହିଁ କହିଲାକୁ ସେ କହିଲେ, ତାହେଲେ ତୁ ଆମ ଗାଁକୁ ମାନୁନାହୁଁ, ତୁ ଆମର ବୟକଟର ହେ। ଗାଁ ସଭାପତି।
ତ ଯଦି ଗାଁରେ ଆମେ କୌଣସି ପ୍ରକାର ଭୁଲ କରିନୁ, ଇଲେକ୍ସନ କେସ୍ ନେଇକି ସେମାନେ ଆମକୁ ହଇରାଣ କରିବେ, ତାହେଲେ ଆମେ ସେଇଟା ମାନିବୁ ନାହିଁ, କେବେ ହେଲେ ବି ମାନିବୁନି। ଯଦି ଅନ୍ୟାୟ କରିନୁ ମାନିବାନି। ସରପଞ୍ଚଙ୍କ ଚାପ, ହଁ, ସବୁରି ମୂଳରେ ତ ସେ ସରପଞ୍ଚଙ୍କର, ଆଉ ସରପଞ୍ଚଙ୍କ ଚାପ ପଡ଼ୁନି କ'ଣ? ସେ ତ ଲୋକଙ୍କ ଦ୍ୱାରା ସେ କରାଉଛନ୍ତି ବୋଲେ ଲୋକଙ୍କ ଦ୍ୱାରା ସେଇଠି ଗାଁରେ ଯେଉଁଟା ନ ହେବା ଜିନିଷ ସେ ଗାଁରେ ଦରଖାସ୍ତ ଦେଇକି ଆମକୁ ବହୁତ ହଇରାଣ କରିସାରିଲେଣି। ଆଉ
ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହେଇଛି ଏବଂ ତା ତଦନ୍ତ ଚାଲିଛି। ମୁଁ ଏତିକି କହିବି ଯେ କୌଣସି ଗାଁର କୌଣସି ଏମିତି ଅଧିକାର ନାହିଁ ବା କୌଣସି ନେତା ବା କୌଣସି ଗାଁ କମିଟିର ମୁଖିଆ ସେମିତି କୌଣସି ଅଧିକାର ନାହିଁ କାହାକୁ ଦଣ୍ଡ ଦେବା ବା କାହା ଉପରେ ଜୁଲମ କରିବା ଏବଂ କାହାକୁ ଆସଲ୍ଟ କରିବା। ଯାହା କିଛି ହେବ ସବୁ ଆଇନ ଅନୁସାରେ ହେବ। ଯଦି ସେମିତି କିଛି ଘଟଣା ହେଉଛି, ମୁଁ ସମସ୍ତଙ୍କୁ କହୁଛି ସେମାନେ ନିଶ୍ଚୟ ଆଇନର ଆଶ୍ରୟ ନିଅନ୍ତୁ, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ, ଆଇନର ଆଶ୍ରୟ ନିଅନ୍ତୁ ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ନ୍ୟାୟୋଚିତ ନ୍ୟାୟ ନିଶ୍ଚିତ ଭାବେ ତାଙ୍କୁ ମିଳିବ।
କଟକର ବିଭିନ୍ନ ମିଠା ଦୋକାନରେ ମହାନଗର ନିଗମ ଫୁଡ୍ ସ୍କ୍ୱାଡର ରେଡ୍। ରେଡ୍ ବେଳେ ବହୁ ବାସି ମିଠା ଏବଂ ରଙ୍ଗ ମିଶାଯାଇଥିବା ଖାଦ୍ୟ ଜବତ କରିଛି ଟିମ୍। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଏହି ସମୟରେ ମିଠା ବିକ୍ରି ଅଧିକ ହୋଇଥାଏ। ଏହାକୁ ନଜରରେ ରଖି ଲୋକେ କିଭଳି ଅସ୍ୱାସ୍ଥ୍ୟକର ଜିନିଷ ନ ଖାଇବେ ସେଥିପାଇଁ ରେଡ୍ କରିଛି ସିଏମ୍ସି। କିଛି ଦୋକାନ ସିଲ୍ କରାଯିବା ସହିତ ଅନେକ ଦୋକାନ ମାଲିକଙ୍କୁ ତାଗିଦ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ।
ଉପରକୁ ସୁନ୍ଦର ଦେଖାଯାଉଥିବା ମିଠା ଭିତରର ଅବସ୍ଥା ବାସ୍ତବରେ ତାହା ନୁହେଁ। ଏଣୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି କ୍ରମରେ ଲିଙ୍କ ରୋଡ୍ରେ ଥିବା କହ୍ନେୟା ମିଠା ଦୋକାନକୁ ସିଲ୍ କରିଛି ବିଭାଗ। ସେଠାରୁ 40 କିଲୋରୁ ଅଧିକ ବାସି ଖାଦ୍ୟକୁ ନଷ୍ଟ କରିଛି ସିଏମ୍ସି। ସେପଟେ ବିନା ଲାଇସେନ୍ସରେ କଟକରେ ବହୁ ଖାଦ୍ୟ ସାମଗ୍ରୀ ଦୋକାନ ଚାଲିଛି, ଯାହା ଉପରେ ନଜର ରଖିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଏଠି ଆପଣ ଦେଖନ୍ତୁ, ତାର ଫୁଡ୍ ଲାଇସେନ୍ସ ନାହିଁ, ତାର ଟ୍ରେଡ୍ ଲାଇସେନ୍ସ ନାହିଁ। ତାର ଖାଦ୍ୟ ତ ଆପଣ ଦେଖୁଥିବେ, କଭର କରିଥିବେ ଆପଣ। ଜିଲାପି ଦେଖନ୍ତୁ, ପ୍ରବଳ କଲର୍ ମିଶିଛି। ସମ୍ବର ଫମ୍ବର ଚଟଣି ବଳକା ଯେଉଁ ସେ ଫ୍ରିଜରେ ରହିଛି, ପୁଣି ସନ୍ଧ୍ୟାବେଳକୁ ଗରମ କରି ସେ ଦିଆହେଇଯିବ। ତାର ଡକୁମେଣ୍ଟେସନ୍ ସେ କରିବ, ଗୋଟେ ଫାଇନ୍ ହେବ ଏବଂ ତାପରେ ସେ ତାର କିଚେନଟାକୁ ଇମ୍ପ୍ରୁଭ୍ କରିବ। ଆମେ ଆସି ଫୁଡ୍ ସେଫ୍ଟି ଅଫିସର ଆସି ଚେକିଂ କରିବେ। If they are found good, ଆମେ ଆଲାଉ କରିବୁ।
ଲାଇସେନ୍ସ ଲୋକ ନେଉଛନ୍ତି, ଲୋକ ପ୍ରପରଲି କରୁଛନ୍ତି ଲାଇସେନ୍ସ, କିନ୍ତୁ କେତେ ଗୁଡ଼ିଏ ରହିଯାଉଛି ଲାଇସେନ୍ସ, ବିନା ଲାଇସେନ୍ସରେ ବି ଚାଲୁଛି। ତ ଆମର ଯେଉଁ ଫୁଡ୍ ସେଫ୍ଟି ଟିମ୍ ବର୍ତ୍ତମାନ ହେଇଛି, ଆଗକୁ ଫେଷ୍ଟିଭ୍ ସିଜନ୍ ପାଇଁ ବି ଆମେ ଆଖି ଆଗରେ ରଖି ଏବେଠୁ ଷ୍ଟାର୍ଟ କରିଛୁ। ତ ଆମର ରହୁଛି ଯେ ଆମେ ଲାଇସେନ୍ସ ବି ଚେକିଂ କରୁ, ପ୍ଲସ୍ ଖାଦ୍ୟର ମାନଟା ବି ଦେଖିବୁ।
ଜଲପିରେ ଯେଉଁ ରଙ୍ଗ, ସେଇଟା ଖାଇବା ରଙ୍ଗ, ସେଇଟା ବୁସ୍ କଲର୍ ରଙ୍ଗ, ଯେଉଁଟା ଫୁଡ୍ ରଙ୍ଗ।
ପରିମାଣ ରହିବା କଥା ତାଠୁ ବହୁତ ଅଧିକା।
ଟିକେ ଅଧିକା ରହିଯାଇଛି ରଙ୍ଗ। ବାସି ଜିନିଷ କହିଲେ ଯେଉଁ ଜିନିଷଟା ସକାଳେ ବିକ୍ରି ହେଉଛି, ସେ ଜିନିଷଟା ହୟତ ଅଳ୍ପ ରହିଗଲା, ସେ ପୁଣି 4ଟା ବେଳେ ବିକ୍ରି ହେବ। ସବୁବେଳେ ଭଲ ଜିନିଷ ଦିଆହେଇଛି। କେମିତି କ'ଣ ଭୁଲ ଭାଲରେ କେଉଁ ଗୋଟା କ'ଣ ଏମିତି ରହିଯାଇଛି, ନଜର ନାହିଁ ଆମର ଭଲ।
ବ୍ରହ୍ମପୁରରୁ ଲୋଚାପଡ଼ା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ତା ସାଙ୍ଗକୁ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ନଥିବା ଯୋଗୁଁ ରାସ୍ତା ମଝିରେ ଜମୁଛି ନର୍ଦ୍ଦମା ପାଣି। ବାରମ୍ବାର ଏଭଳି ହେବା ଦ୍ୱାରା ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ରାସ୍ତା ଉପରେ ପ୍ରାୟ 7 ଖଣ୍ଡ ପଞ୍ଚାୟତର 35 ଖଣ୍ଡ ଗାଁ ଲୋକେ ନିର୍ଭର କରି ଆସୁଛନ୍ତି। ବହୁବାର ଦାବି ପରେ ମଧ୍ୟ ରାସ୍ତାର ସମାଧାନ ନେଇ କେହି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ବିଜେପି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଥାଶୀଘ୍ର ରାସ୍ତା ଏବଂ ଡ୍ରେନେଜ୍ ସମସ୍ୟାର ସମାଧାନ ନହେଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବିଜେପି ନେତା।
ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ କେହି ଜଣେ ମଧ୍ୟ ସୁରକ୍ଷିତ ଯାଏ ନା, ଜଣେ ପିଲା ଯାଇପାରିବ ନା ଜଣେ ଯୁବକ ଯାଇପାରିବ ନା ଜଣେ ବୃଦ୍ଧ ଯାଇପାରିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଡ୍ରେନ୍ର ଅବସ୍ଥା ଦେଖନ୍ତୁ। ଏ ଯେଉଁ ଡ୍ରେନ୍ ପାଣି ଚାଲିଛି, ସେ ଭିତରେ 100 ଲୋକ ଅଛନ୍ତି। ଆମେ କହିବା ହଇଜା ବ୍ୟାପିବ, ଡେଙ୍ଗୁ ହେବ, ମ୍ୟାଲେରିଆ ହେବ। ଆରେ, ତମେ ତ ଲୋକଙ୍କ ପାଇଁ ବ୍ୟବସ୍ଥା କରିଦେଲ।
ରାସ୍ତାର ଦୁରବସ୍ଥା ବିଷୟରେ କହିଲା ପରେ ବି କୌଣସି ପ୍ରଶାସନ ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି। ପ୍ରତ୍ୟେକ ଦିନ ଛୋଟ ବଡ଼ ଘଟଣା। ସେଥିପାଇଁ ଆଜି ଏ ସତ୍ୟାଗ୍ରହ କରିଛୁ। ଯଦି ଏ ସତ୍ୟାଗ୍ରହ ଆଗାମୀ ଦିନରେ ଜାରି ରହିବ, ଯଦି ସଫଳ ନ ମିଳିବ, ଆମେ ପଞ୍ଚାୟତର ପ୍ରତିନିଧି ଉପରେ ପ୍ରତିନିଧି ଭାବେ ଆଗାମୀ ଦିନରେ ଅନଶନରେ ବସିବାକୁ ବାଧ୍ୟ ହେବୁ।
ଜାନିବିଲି ପ୍ରକଳ୍ପର ପାଇପ୍ କାମ ଆରମ୍ଭ ହେଲା ଦିନଠୁ ରାସ୍ତା ଖୋଳିଲେ, ସେଇଦିନଠୁ ରାସ୍ତାର ଅବସ୍ଥା ସୁଧୁରିବାର ନାହିଁ। ଡ୍ରେନ୍ କାମ ଅଧା ପନ୍ତିରୁ ହେଇକି ପଡ଼ିଛି। କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ, ଆମେ ଜାଣିପାରୁନୁ। ଏଠିକାର ଏମ୍ଏଲ୍ ତ ନାହାନ୍ତି, ଥିଲେ ଥାଇକିରି ବି ନଥିଲା ଭଳିଆ। ଯାହା ସରକାର ଯାହାକୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ସିଏ ଏଇଠି କିଛି ଜାଣିବାକୁ ନାହିଁ। ତେଣୁ ଆମେ କହିବୁ କାହାକୁ? ତେଣୁ ଆମେ ଅନଶନରେ ବସିବା।
ପାରା ଚୋରି କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ପୋଲିସ ଯୁବକଙ୍କ ଘରେ ଚଢ଼ାଉ କରି ପାରାଗୁଡ଼ିକୁ ଉଦ୍ଧାର କରିବା ସହିତ ଅଟକ ମଧ୍ୟ ରଖିଛି। ସୂଚନା ମୁତାବକ, ଗତ ମାସ 28 ତାରିଖ ବିଳମ୍ବିତ ରାତିରେ ମାର୍ଶାଘାଇ ଥାନା ଅଧୀନ ଡଅଁରମୁଣ୍ଡ ଗାଁର ସଞ୍ଜୟ ସାହୁଙ୍କ ପାରା ଭାଡ଼ିରୁ 50ରୁ ଅଧିକ ପାରା ଚୋରି ହୋଇଥିଲା। ଏ ସମ୍ପର୍କରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସର ସ୍ୱତନ୍ତ୍ର ଟିମ୍ ମହାକାଳପଡ଼ା ଥାନା ଅଧୀନ କେୟାରବାଙ୍କ ଗାଁର ସଚିତ୍ର ଦାସଙ୍କ ଘର ଉପରେ ଚଢ଼ାଉ କରିଥିଲା। ଘର ଆଗରେ ପୋଲିସ ଗାଡ଼ି ରହିବା ଦେଖି ସଚିତ୍ର ଘର ପଛପଟୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଧରିଥିଲା। ସଚିତ୍ରଙ୍କ ଘର ପଛପଟ ଏବଂ ଦୁଇ ମହଲା ଉପରେ ରଖିଥିବା ପାରାକୁ ଉଦ୍ଧାର କରାଯାଇଛି। ଅଭିଯୋଗକାରୀ ସେମାନଙ୍କ ଚୋରି ହୋଇଥିବା ପାରାକୁ ଚିହ୍ନଟ କରିବା ସହିତ ନିଜ ଘରକୁ ମଧ୍ୟ ନେଇଛନ୍ତି। କମିବ କି ଯମୁନାଙ୍କ ଜୀବନ ଯନ୍ତ୍ରଣା? ନୂଆ ଜୀବନ ପାଇବେ କି ଯମୁନା? ଦୁର୍ଘଟଣାରେ ଡାହାଣ ହାତ ହରାଇବା ସହିତ ଗୋଡ଼ରେ ହୋଇଛି ପ୍ରମୁଖ ଅସ୍ତ୍ରୋପଚାର। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଯମୁନା। ଚିକିତ୍ସା ପାଇଁ ଅର୍ଥ ଜୁଟାଇ ପାରୁନଥିବା ଯମୁନାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। ଉପଯୁକ୍ତ ଚିକିତ୍ସା ସହିତ କୃତ୍ରିମ ଅଙ୍ଗ ଲଗାଇବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଦେଖନ୍ତୁ କେନ୍ଦୁଝରରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତର ଘୁଟୁରୁ ଗାଁ। ଦୁର୍ଘଟଣା ଉଜାଡ଼ି ଦେଇଛି ଯମୁନାଙ୍କର ଜୀବନ। ଡାହାଣ ହାତ କଟିଯିବା ସହ ଡାହାଣ ଗୋଡ଼ରେ ହୋଇଛି ପ୍ରମୁଖ ଅସ୍ତ୍ରୋପଚାର। ଫଳରେ ନିଜେ ବିଛଣାରୁ ଉଠିବା ଅସମ୍ଭବ ହୋଇପଡ଼ୁଛି। ଅନ୍ୟର ସାହାରାରେ ବିଛଣାରେ ପଡ଼ି ରହିଛନ୍ତି ଯମୁନା। ତାଙ୍କ ଜୀବନରେ ହଠାତ୍ ଅନ୍ଧକାର ଛାଇଥିବା ବେଳେ ଟଙ୍କା ଅଭାବରୁ ଆଗକୁ ଚିକିତ୍ସା କିଭଳି ହେବ, ସେ କିଭଳି ବଞ୍ଚିବେ, ସେ ନେଇ ସମସ୍ତେ ଚିନ୍ତାରେ।
ରଥଯାତ୍ରା ଦିନ ଆମେ ଯାଉଥିଲୁ ଯାତ୍ରା ଦେଖି, ଚାଲି ଚାଲି ଯାଉଥିଲୁ। ଗୋଟେ ଅଟୋବାଲା ଡାଲା ଟେମ୍ପୁଟା ହଳଦିଆଟା ଆସିକି ବାଡ଼େଇ ଦେଲା। ହାତଟା ଶିର ଛିଡ଼ିଗଲା ଆଉ ରକ୍ତଟା ଇଆଡ଼କୁ ଜମା ପାସ୍ କଲା ନାହିଁ। ପରେ ଡକ୍ଟର କହିଲେ କାଟିଦେବା, ମୁଁ ବି ହଁ କଲି, କାଟିଦିଅ ହାତଟା। ଆଉ ଗୋଡ଼ଟା ଡ୍ୟାମେଜ୍ ହେଇଛି। ଆଉ
ବଳଦକୁ ବି ବିକିଦେଲୁ, ତାପରେ ଧାନ ବି ଥିଲା ଗଣ୍ଡେ, ସେଗାକ ବି ବିକି ଭାଞ୍ଜିକିରି ସବୁ ଧରିକିରି ଗନୁ। ଆଉ ସେଠି ଘରେ ସବୁ ଖର୍ଚ୍ଚ ଆଜ୍ଞା ସବୁ ହେଇଛି, ଆଉ ଟଙ୍କା ପଇସା ବି ହାତରେ କିଛି ନାହିଁ। ଆଉ ଆପଣ ବିନା ଆଉ କ'ଣ କରିମୁ? ଯାହା ଯଦି ସରକାର ଆଦିବାସୀ ଲୋକକୁ ସରକାର ଯଦି ଯାହା ଚାହିଁବେ ଟଙ୍କା ପଇସା ଦେବେ ଯଦି ଆମେ ଝିଅକୁ ଭଲ କରିବୁ।
ବାପା ମାଟୁ ନାୟକ ଓ ମା ଶାନ୍ତି ନାୟକଙ୍କର ଏକମାତ୍ର ଝିଅ ଯମୁନା। ବାପା ମାନସିକ ବିକାରଗ୍ରସ୍ତ ଓ ମା ଜଣେ ଦିନ ମଜୁରିଆ। ଯମୁନା ଆଉ କିଛି ଦିନ ପରେ ବାହା ହୋଇ ଘର ସଂସାର କରିଥାନ୍ତେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। କେନ୍ଦୁଝର ରଥଯାତ୍ରା ଦେଖିବାକୁ ଯାଉଥିବା ବେଳେ ବାଟରେ ଗାଁ ଛକ ନିକଟରେ ଏକ ଡାଲା ଅଟୋ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦୁଝର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତା ଓ ଘରେ ଥିବା ଧାନ ଚାଉଳ ସହ ବଳଦ ବିକ୍ରି କରି ଯମୁନାଙ୍କର ଚିକିତ୍ସା କରିଥିଲେ ପରିବାର। ଝିଅର ଜୀବନ ବଞ୍ଚିଯାଇଛି ସତ, ହେଲେ ଆଗକୁ ତାଙ୍କ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିବା ଏବେ ପରିବାର ପାଇଁ କାଠିକର ପାଠ। ତେବେ ଉପଯୁକ୍ତ ଚିକିତ୍ସା ପରେ କୃତ୍ରିମ ଅଙ୍ଗ ଲଗାଇବା ସହ ତାଙ୍କ ଭବିଷ୍ୟତ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କଲେକ୍ଟର ମହୋଦୟଙ୍କ ଏରିଆରେ ଅଛନ୍ତି, ତେଣୁ ସେମାନେ କିଛି ଯଦି ଆସି ନିଜେ ବା ଆମେ ଯାଇ ପହଞ୍ଚେଇବାର ଏବଂ ଇଏ ରହନ୍ତୁ, ତେବେ କିଛି DMF ତରଫରୁ ବି ୟାକୁ ସାହାଯ୍ୟ ମିଳୁନି, ଗାଡ଼ି ବା ଗୋଡ଼ ହଉ କିମ୍ବା ହାତ ହଉ, ତାହେଲେ ଆମେ ପରିବାର ଲୋକ ସହିତ ଆମର ସାହି ଭାଇ ଲୋକମାନେ ଚଳିପାରିବ ବୋଲି।
ଆମେ जो भी मेडिकल केसेस ପାଇଁ ରେଡ୍ କ୍ରସ୍, CMRF red cross ଆମେ ଆର୍ଥିକ ସହାୟତା କରୁଛୁ। ତା ସାଙ୍ଗରେ ଆମର ARC ବି ଅଛି, ଯେଉଁଟା ଆମେ ଆର୍ଟିଫିସିଆଲ ଲିମ୍ବ ରେ ସୁବିଧା କରାଉଛୁ। ଏ କେସ୍କୁ ମୁଁ ଆମର ମେଡ଼ିକାଲ ଟିମ୍ और DSS କୁ ରେଫର କରିଦେଉଛି। जो भी ମେଡ଼ିକାଲ ସପୋର୍ଟ ଦରକାର କି ARC ରେ ଯେଉଁ ସପୋର୍ଟ ଦରକାର, ତାକୁ ନିଶ୍ଚୟ ଇନସ୍ୟୋର କରାଯିବ।
ସରକାରୀ ସହାୟତା ମିଳିଲେ ଯମୁନାଙ୍କ ଉଜୁଡ଼ା ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଇଁବ ବୋଲି ଆଶା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ କ୍ଲାସ୍, 40 ପିଲାଙ୍କୁ 4 ଶିକ୍ଷୟିତ୍ରୀ, ହେଲେ ପାଠ ପଢ଼ାଇବା ପାଇଁ ସ୍କୁଲ ନାହିଁ। ଏଭଳି ଦୁର୍ଦ୍ଦିନରେ ଚାଲିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା। ଦୀର୍ଘଦିନ ଧରି ଛାତ୍ରଛାତ୍ରୀ ଏଭଳି ପାଠ ପଢ଼ୁଥିବା ବେଳେ ତୁରନ୍ତ ନୂତନ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ଘଟଣା ନେଇ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଶିକ୍ଷାର ବିକଳ ଚିତ୍ର। ଗୋଟିଏ ରୁମ୍ରେ ଚାଲିଛି ପ୍ରଥମରୁ ପଞ୍ଚମ ପାଠପଢ଼ା। 40 ପିଲାଙ୍କୁ ଗୋଟିଏ ରୁମ୍ରେ ପାଠ ପଢ଼ାଉଛନ୍ତି 4 ଜଣ ଶିକ୍ଷୟିତ୍ରୀ। ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଗୋଟିଏ ଘରେ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବା ସହ ରହିଛି ସ୍କୁଲର ସମସ୍ତ ଆସବାବପତ୍ର। ଗୋଟିଏ ଘରେ ଶିକ୍ଷୟିତ୍ରୀମାନେ ଭିନ୍ନ ଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ସ୍କୁଲ ପରିସରରେ ଥିବା ଅନ୍ୟ ଘର ସବୁ ଭାଙ୍ଗି ଯାଇଛି। ଭଙ୍ଗା କାନ୍ଥରେ ଓ ଇଟାଗଦାରୁ ସାପ ମଧ୍ୟ ବାହାରୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଭୟଭୀତ ଅଛନ୍ତି। ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନେଉନଥିବା ଶିକ୍ଷୟିତ୍ରୀ କହିଛନ୍ତି।
ଗୋଟିଏ ରୁମ୍ ଥିବାରୁ ଆମେ ଘରେ ପାଠ ପଢ଼ାଉଛୁ, କିନ୍ତୁ ଏଠି ଆଉ ଗୋଟିଏ ରୁମ୍ ହେଇଛି, ପାହାଚ ତାର ନଥିବାରୁ ମୁଁ ଛୋଟ ପିଲାଙ୍କୁ ନେଇକରି ଉଚ୍ଚା ହେଉଥିବାରୁ ଛୋଟ ପିଲାଙ୍କୁ ନେବା ପାଇଁ ଅସୁବିଧା ଟିକେ ହେଉଥିବାରୁ ମୁଁ ନେଇନାହିଁ। ନାଇଁ, ଗୋଟିଏ ରୁମ୍ରେ ଯେମିତି ହେଲେ 5ଟା କ୍ଲାସ୍ ହେଲେ ଅସୁବିଧା ହେବ, ତେଣୁ ଲିଖିତ ଆକାରରେ ଜଣା ହେଇଛି।
ପିଲା 40, ଏ ବର୍ଷ 40 ପିଲା ଅଛନ୍ତି। ସଢ଼େଇକଣା ସ୍କୁଲ ବି ମର୍ଜ କରି 4ଟା ପିଲା ଏଠିକି ଆସିଛନ୍ତି। ତେଣୁ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଏବେ ଗୋଟେ ଘର ହେଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇନଥିବାରୁ ଆମେ ପିଲାଙ୍କୁ ସେଠି ସିଫ୍ଟ କରିପାରୁନୁ। ତାପରେ ଜିନିଷପତ୍ର, ଦୁଇଟା ସ୍କୁଲର ଆସବାବପତ୍ର ରହିବା ପାଇଁ ବହୁତ ଜାଗା ଦରକାର। ତେଣୁ ବହୁତ ଅସୁବିଧା ତ ବହୁତ ହେଉଛି।
ସ୍କୁଲ ଗୃହ ନଥିବାରୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଭାବକମାନେ ମଧ୍ୟ ବାରମ୍ବାର ଅଭିଯୋଗ କଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି।
ଆମ ଘର ସେଇଟା ଭାଙ୍ଗିଗଲା, ଆମେ ଆଉ ପଢ଼ିପାରୁନୁ ସେ ଘରେ। ଏ ଘରେ ଗୋଟେ ଘର, ଘରେ ପଢ଼ିବାକୁ ଅସୁବିଧା ବହୁତ ହେଉଛି। ଆମେ ସେଥିପାଇଁ ଦିଦି ଆମର ସଡ଼ୁ କହୁଛୁ, ସିଏ କିନ୍ତୁ କିଛି କରୁନାହାନ୍ତି।
ଆଉ ବାତ୍ୟା ପୂର୍ବରୁ ଗୋଟାଏ କ୍ଲାସ୍ରେ ସବୁ ପଢ଼ୁଛନ୍ତି। ଆଉ ଏ ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଏଠି ଗୋଟାଏ ଘରେ ସବୁ କ୍ଲାସ୍ ସବୁ ପଢ଼ୁଛନ୍ତି।
ଅସୁବିଧା ବହୁତ ହେଉଛି।
ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ବ୍ୟାପକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି ତାହା ଏଥିରୁ ସହଜରେ ଅନୁମାନ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମ ଏବଂ ସଂଗ୍ରାମୀଙ୍କ ବାର୍ତ୍ତା ତଥା ଗାନ୍ଧିଜୀଙ୍କ ଅହିଂସା ନୀତି, ଶକ୍ତି ଏବଂ ଜନସାଧାରଣଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଅହିଂସା ରଥ ସାରା ରାଜ୍ୟ ପରିକ୍ରମା କରୁଛି। ଦୁଇଟି ଅହିଂସା ରଥ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଏବଂ ନବରଙ୍ଗପୁର ସୀମାନ୍ତରୁ ବିରାଟ ପଟୁଆରରେ ସ୍ୱାଗତ କରି ପାଛୋଟି ଅଣାଯାଇଥିଲା। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଗତକାଲି କିଛି ବ୍ଲକ ବୁଲି ଆଜି ନବରଙ୍ଗପୁରଠାରେ ପହଞ୍ଚିଛି। ମହିଳାଙ୍କ ଦ୍ୱାରା ନିର୍ମିତ 100 ଫୁଟ ଲମ୍ବାର ତ୍ରିରଙ୍ଗାକୁ ବିଶାଳ ଶୋଭାଯାତ୍ରାରେ ସାମିଲ କରାଯାଇଛି।
ଅହିଂସା ରଥ ଆମ ଜିଲ୍ଲାରେ ଗତକାଲି ମୈଦଲପୁର ପାଖରେ ଆମେ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ନବରଙ୍ଗପୁରର ଆବାଳ ବୃଦ୍ଧ ବନିତା ସମସ୍ତେ ଉଚ୍ଛ୍ୱାସର ସହିତ, ଅତି ଆବେଗର ସହିତ ଅହିଂସା ରଥକୁ ସମ୍ମାନ ଜଣାଇଥିଲେ, ସ୍ୱାଗତ ଜଣାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଜାତିସଂଘ ପକ୍ଷରୁ କିସ୍କୁ ମିଳିଛି ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର। କିସ୍ ସମେତ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ପାଳିତ ହେଉଥିବା ବେଳେ କିସ୍କୁ ମିଳିଛି ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍କୁ ମିଳିଛି ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର 2022। ଆଫ୍ରିକାର ଆଇଭୋର କୋଷ୍ଟଠାରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ କିସ୍ର ପ୍ରତିନିଧି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦରେ କିସ୍କୁ 20,000 ଆମେରିକୀୟ ଡଲାର, ମେଡାଲ ଏବଂ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତି ଶିକ୍ଷାନୁଷ୍ଠାନ। ସେହିଭଳି ଭାରତର ସମସ୍ତ ଘରୋଇ ଏବଂ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଅନୁଷ୍ଠାନ ଏବଂ ତୃତୀୟ ଏନ୍ଜିଓ। ଏହା ଓଡ଼ିଶା ତଥା ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଶିକ୍ଷାବିତ୍ ଏବଂ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା କିସ୍ ହେଉଛି ବିଶ୍ୱର ସର୍ବବୃହତ୍ ଆବାସିକ ଏବଂ ଜନଜାତି ଶିକ୍ଷାନୁଷ୍ଠାନ। କିସ୍ରେ ଅଧ୍ୟୟନରତ 30,000 ଜନଜାତି ଛାତ୍ରଛାତ୍ରୀ ଏବଂ ଉତ୍ତୀର୍ଣ୍ଣ 40,000 ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସାମଗ୍ରିକ ବିକାଶ, ଧନ୍ଦାମୂଳକ ତାଲିମ ଏବଂ କ୍ରୀଡ଼ାରେ ଉତ୍କର୍ଷତା ପ୍ରତିପାଦନ ପାଇଁ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦିଆଯାଉଛି। 1993ରେ 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ।
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି। ମୁଁ ଏବେ କହୁଥିଲି ପିଲାଙ୍କୁ, କାହିଁକିନା ଗୋଟେ ବିଶ୍ୱର ଗୋଟେ ଏତେ ବଡ଼ ସମ୍ମାନ ଯାକୁ କହୁଛନ୍ତି ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପ୍ରାଇଜ୍, ତେଣୁ ସେଇଟା ବିଶ୍ୱରେ ଦିଆଯାଏ, ଜାତିସଂଘ ଦେଉଛି। ଏବଂ ଏପର୍ଯ୍ୟନ୍ତ ଆପଣ କଳ୍ପନା କରନ୍ତୁ, ଏତେ ବର୍ଷ ଭିତରେ ଭାରତରୁ ସରକାରୀ ବେସରକାରୀ ମିଶିକି ମାତ୍ର 4ଟି ସଂସ୍ଥା ପାଇଛନ୍ତି। ତେଣୁ କିସ୍ ହେଉଛି ପଞ୍ଚମ ସଂସ୍ଥା ଏବଂ ଜନଜାତି ସଂସ୍ଥା ହିସାବରେ ଭାରତବର୍ଷର ପ୍ରଥମ ସଂସ୍ଥା। ତେଣୁ ଏଇଟା ଆମ ପାଇଁ ଯେତିକି ଗର୍ବ ଗୌରବ କଥା ନୁହଁ, ଓଡ଼ିଶା ପାଇଁ ତାଠୁ ବେଶୀ ଗର୍ବ ଗୌରବ କଥା, ଭାରତ ପାଇଁ ମଧ୍ୟ ଏଇଟା ଗର୍ବ ଗୌରବ କଥା, କାରଣ ଏଇଟା ଗୋଟେ ଆନ୍ତର୍ଜାତିକ ସମ୍ମାନ that ଜାତିସଂଘ ଦେଉଛି।
ବହୁଚର୍ଚ୍ଚିତ ବରଗଡ଼ ଜିଲ୍ଲା ଭେଡ଼େନ ଥାନା କେନ୍ଦପାଲି ଗାଁର ପ୍ରେମରାଜ କରନ ହତ୍ୟା ଘଟଣାରେ ଆସିଲା ରାୟ। 7.5 ବର୍ଷ ପରେ ବରଗଡ଼ ଅତିରିକ୍ତ ଜିଲ୍ଲା ଜଜ୍ ରାୟ ଶୁଣାଇଛନ୍ତି। ହତ୍ୟା ଅଭିଯୋଗରେ ଅତିରିକ୍ତ ଜିଲ୍ଲା ଜଜ୍ ସ୍ରୋତସ୍ୱିନୀ କର 3 ଜଣ ଅଭିଯୁକ୍ତ କୁଳ ବାରିକ, ସଚିଦା ବାରିକ ଏବଂ ମୀନକେତନ ବାରିକକୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହା ସହିତ 10,000 ଟଙ୍କା ଅର୍ଥରାଶି ଜରିମାନା ଦେବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜରିମାନା ରାଶି ଅନାଦାୟ ହେଲେ ଅଧିକ 1 ବର୍ଷ ଜେଲ୍ ଦଣ୍ଡ ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 2015 ମସିହା ଫେବୃଆରୀ 12 ତାରିଖରେ ଭେଡ଼େନ ଥାନା କେନ୍ଦପାଲି ଗାଁର ଏକାଦଶିଆ କରନ ଏବଂ ପ୍ରେମରାଜ କରନକୁ ଅଭିଯୁକ୍ତ କୁଳ ବାରିକ, ସଚିଦା ବାରିକ ଏବଂ ମୀନକେତନ ବାରିକ ମିଳିତ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପ୍ରେମରାଜ ଏବଂ କରନଙ୍କ ମୃତ୍ୟୁ ହୋଇଥିଲା।
2015ରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା ଆମର କେନ୍ଦପାଲି ଗ୍ରାମରେ। ଏଇ ହତ୍ୟାକାଣ୍ଡ ହେଇଥିଲା, ଯେଉଁ ହତ୍ୟାକାଣ୍ଡରେ କି ଆମର ଏକାଦଶିଆ କରନ ଏବଂ ପ୍ରେମରାଜ କରନକୁ ଆଘାତ ହେଇଥିଲା, ଯେଉଁଥିରେ ପ୍ରେମରାଜ କରନଙ୍କର ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ। ଆଉ ଏଇ ଯେଉଁ କେସ୍ରେ ଏଇ ଆସାମୀମାନଙ୍କ ମଧ୍ୟରୁ ଆମର ସଚିଦା ବାରିକ ଏବଂ ମୀନକେତନ ବାରିକ, ଏମାନେ ବିଚାରାଧୀନ କଏଦୀ ହିସାବରେ ପାଖାପାଖି 7 ବର୍ଷ ଜେଲରେ ଥିଲେ। ଭାରତୀୟ ପିଙ୍ଗଳ ଧାରା 302 ଅନୁସାରେ ସମସ୍ତ ମୁଦାଲାଙ୍କୁ ଆଜୀବନ କାରାଦଣ୍ଡ ଏବଂ 10,000 ଅର୍ଥ ଦଣ୍ଡରେ ଦଣ୍ଡିତ କରି।
ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଜିଲ୍ଲା ଗସ୍ତରେ ଆସି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ବଡ଼ଚଣା ସୋଲର ପଞ୍ଚାୟତର କୁମ୍ବେଇଠାରୁ ଉପଡ଼ା ମୁଳିଝର ରାସ୍ତାର ଉନ୍ନତିକରଣ, ରାଧାଦେଇପୁର ପଞ୍ଚାୟତର ଜଗନ୍ନାଥପୁରଠାରେ ବଡ଼ ଗେଙ୍ଗୁଟି ନଦୀ ଉପରେ ଚାଲିଥିବା ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ଦେଖିଛନ୍ତି ମନ୍ତ୍ରୀ। ଏହା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଅଧିକାରୀଙ୍କ ସହିତ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଦଶହରାରେ ଚମକିବ କଟକ ସହର। ଚଳଚଞ୍ଚଳ ହୋଇଛି ମିଲେନିୟମ୍ ସିଟି। ଜୋରସୋରରେ ଚାଲିଛି ମୂର୍ତ୍ତି କାମ, ତୋରଣ ଏବଂ ମଣ୍ଡପ ସାଜସଜ୍ଜା। କାରିଗରଙ୍କଠାରୁ ଆରମ୍ଭ କରି କମିଟି କର୍ମକର୍ତ୍ତା ସମସ୍ତେ ବ୍ୟସ୍ତ। ଚାନ୍ଦି ମେଢ଼ ତାଲିକାରେ ସାମିଲ ହୋଇଛି ଆଉ ଏକ ମେଢ଼। ଏଥର କଲେଜ ଛକ ପୂଜା ମଣ୍ଡପରେ ପ୍ରଥମ ଥର ଝଲସିବ ଚାନ୍ଦି ମେଢ଼। ପ୍ରାୟ 3 କ୍ୱିଣ୍ଟାଲର ଚାନ୍ଦି ବ୍ୟବହାର ହେବ।
ପାର୍ବଣ ପାଇଁ ସଜେଇ ହେଲାଣି କଟକ ସହର। ଧୁମଧାମରେ ପାଳନ ହେବ ଦଶହରା। ଏଥର ଦୁର୍ଗାପୂଜାରେ ମୁଖ୍ୟ ଆକର୍ଷଣ ସାଜିବ କଲେଜ ଛକ ପୂଜା କମିଟିର ନୂଆ ଚାନ୍ଦି ମେଢ଼। ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଓଜନର ଚାନ୍ଦିରେ ତିଆରି ହେଉଛି ମେଢ଼। ଏହାକୁ ତିଆରି କରୁଛନ୍ତି ଶେଖବଜାରର ଚାନ୍ଦି କାରିଗର। ମୁଖ୍ୟ କାରିଗର ବିଶ୍ୱନାଥ ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିନରାତି ଲାଗିଛନ୍ତି 12ରୁ 15 କାରିଗର। ମେଢ଼ ପାଇଁ ଖର୍ଚ୍ଚ ହୋଇଛି 2.5 କୋଟିରୁ ଅଧିକ ଟଙ୍କା। ମୟୂର, ହଂସ ଓ କଳସ ଭଳି ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳିବ ମେଢ଼ରେ। ପୂର୍ବରୁ କଟକ ସହରର 26ଟି ମଣ୍ଡପରେ ଚାନ୍ଦି ମେଢ଼ ଥିବାବେଳେ ଏଥର ଚାନ୍ଦି ମେଢ଼ ସଂଖ୍ୟା 27ରେ ପହଞ୍ଚିବ।
ଡିଜାଇନ ବେଶ ହେଇଛି ତାଙ୍କର ମୟୂର ଉପରେ ହଂସ, ମୟୂର, ପଇଡ଼, କଳସ ଏମିତି ସବୁ ହେଇଛି। ଆମକୁ ଗୋଟାଏ ମେଢ଼ରେ 2 ବର୍ଷ ଲାଗେ, 10-15 ଜଣ କାରିଗର ଲାଗେ। କାମ ତ ଭର୍ତ୍ତି ଅଛି, ଲେକିନ୍ ଯାହା ଯେମିତି ଠାକୁର ମାଆଙ୍କ ବରାଦରୁ କେମିତି ସରିବ ବୋଲି ଚିନ୍ତା ହେଇଛି। ଆଉ 15 ଦିନ କାମ ଯାହା ଯେମିତି ଆସ୍ତେ ଆସ୍ତେ ଯାଉଛି।
ତେଣୁ ଆମର ଟିକେ ଚାନ୍ଦି ମେଢ଼ ଲାଗି ନୂତନ ସାଜସଜ୍ଜା ଟିକେ ଲାଇଟ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବଜେଟ୍ ସେଇ 2.5 କୋଟି ଟଙ୍କା ଭିତରେ ହେଇଛି। ନୂଆ ଚେଚିସ୍ ବି ହେଇଛି ଠାକୁରାଣୀ ଯିବା ପାଇଁ, ନୂଆ ମେଢ଼ ହେଇଛି ମାଆଙ୍କର। ଚାନ୍ଦି ଆପ୍ରୋକ୍ସିମେଟଲି ମାଆଙ୍କ ଗହଣା ମେଢ଼ ମିଶି 3 କ୍ୱିଣ୍ଟାଲ ପାଖାପାଖି।
ପାଖେଇ ଆସୁଛି ସମୟ, ତେଣୁ ଜୋରସୋରରେ ଚାଲିଛି କାମ। ଖାନନଗର, ହରିପୁର, ଦୋଳମୁଣ୍ଡାଇ, ଚାଉଳିଆଗଞ୍ଜ ଭଳି ପ୍ରମୁଖ ପୂଜା ମଣ୍ଡପରେ ଚାଲିଛି ଚାନ୍ଦି ମେଢ଼ ସଫେଇ କାମ। ଇଠାଫଳ ଏସିଡ୍ ଦେଇ ସଫା କରାଯାଉଛି। 2 ବର୍ଷ ହେଲା ହାତ ବାନ୍ଧି ବସିଥିବା କାରିଗରଙ୍କୁ ମିଳିଛି କାମ। ସେପଟେ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଚାଲିଛି।
ଆମେ ଏସିଡରେ ପୋଡ଼ିକି ଏସିଡରେ ପକାଉ, ତାପରେ ରିଠା ଫେଣ କରିକି ମସକଲା ବ୍ରସ୍ କରିକି ମସକଲା ମାରୁ, ତାପରେ ଆମେ ପାଣିରେ ଧୋଇକି ପୋଛାପୋଛି କରି ଶୁଖେଇକି ତାପରେ ମାଆଙ୍କର ମେଢ଼ ଫିଟିଂ ହେବ। ଆମେ ବି ଆଜ୍ଞା 6 ଜଣ କାରିଗର ଲାଗିଛୁ, ମିନିମମ୍ 10-12 ଦିନ ଲାଗିବ।
କଟକର ବର୍ତ୍ତମାନ ସୁଦ୍ଧା 26ଟି ମେଢ଼ ହେଇସାରିଛି ଚାନ୍ଦି ମେଢ଼। ଏଇ ଚଳିତ ବର୍ଷ ମଧ୍ୟ ଗୋଟେ ଦୁଇଟି ମେଢ଼ ତାହା ବି ଲୋକଲୋଚନକୁ ଆସିବ ଏବଂ ତାହା କଲେଜ ଛକ ପୂଜା କମିଟି ଏବଂ ଅନ୍ୟାନ୍ୟ ପୂଜା କମିଟି ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ଜୋରଦାର। ଏବଂ ଆମର ଆଜିକି 4-5 ଦିନ ହେଲା କାମ ଚାଲିଛି। ତେଣୁ ସଫା ହେଇଗଲେ ତାର ପ୍ରକୃତ ରୂପରେଖ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭଲ ସୁନ୍ଦର ଦେଖାଯିବ।
ଅକ୍ଟୋବର 1ରେ ଷଷ୍ଠୀ, 5ରେ ଦଶହରା। କୋଭିଡ କଟକଣା ନଥିବାରୁ ଜମିବ ପୂଜା। ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଲାଗିବ ଗହଳି। ନୂଆ ସାଜସଜ୍ଜା ଚାନ୍ଦି ମେଢ଼ ପାର୍ବଣର ଶୋଭାକୁ ବହୁଗୁଣିତ କରିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।